ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ବାହାରିଲୁ ଆମ ଗାଁକୁ। ରିଧି ମାମା ମୋର ପଳେଇଗଲେ। ହଁ, ଭୁଲିଗଲି। ଆପଣମାନେ ତ ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଗାଁକୁ ଯାଉଛୁ। ରନିତ ତ କାଲିଠୁ ଯାଇଛି, ମାନେ ମୋ ପୁଅ କାଲିଠୁ ଯାଇଛି। ଆଜି ରିଧି, ମୁଁ, ତା ବାବା ଯିବୁ। ଏବେ ଦେଖ, ମୁଁ ବାହାରି ସାରିଲିଣି ପୁରା। ଖରା ତ ବାହାରେ ବହୁତ ଖରା ହିଁ ହେଉଛି, ବହୁତ ଜୋରେ ଖରା ହେଉଛି। ଏବେ ତ ଆମେ ଯିବୁ, ଦେଖିବା ଗାଁରେ କ'ଣ କ'ଣ ଗଲେ ହେଉଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ରିଧି ମା ପଳେଇଗଲା। ହଉ, ଚାଲିଲୁ ଏବେ। ରିଧି ମା ପୁରା ରେଡ଼ି, ଏବେ ଆସିଗଲା। ମୋ ଚୁଲବୁଲି, ମୋ କ୍ୟୁଟି। କ'ଣ ଜିଭଟା ସବୁବେଳେ କାଢୁଛି? ତାକୁ ମୁଁ ଦେଖାନି, ତାକୁ ଦେଖାନି। ଏମିତି ହେଲେ ଦେଖେଇବିନି ହେଲା, ଏମିତି ହେଲେ ବଦମାସ ଝିଅଟା। ତ ବ୍ୟାଗଟା ମାମା ଟିକେ ଦେଖେଇଦେଲୁ ତ, କ୍ୟୁଟ୍ ବ୍ୟାଗ୍। ରିଧି ମାମାର ମୋର କ୍ୟୁଟ୍ ବ୍ୟାଗ୍ ଧରିଲା, ଏବେ ଚାଲିଲା। ରିଧି ମାମା ମୋର କେମିତି ଦେଖାଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ରିଧି ମାମା, ଏଇଟା ନେଲ ମାମା ଟିକେ। ସେ ପୁରା ବାହାରିକି ରେଡ଼ି ହେଇକି ପୁରା ଛାନିଆ। ଚାଲ ଯିବା, ଚାଲ ଯିବା। ରିଧି ମାମାର ଚକୋଲେଟ୍ ଆସିଗଲା। ଦେଖି, ବ୍ୟାଗରେ ଭର୍ତ୍ତି କର, ବ୍ୟାଗରେ ଭର୍ତ୍ତି କର। ରିଧି ମାମା ମୋର ବ୍ୟାଗରେ ଭର୍ତ୍ତି କରିଦେଲା ଚକୋଲେଟ୍ ଅରେଞ୍ଜର। ଛୋଟବେଳେ ତ ଆମେ ବି ଖାଇଥିଲେ ଏମିତି ଚକୋଲେଟ୍। ମାମା, ଟିକେ ଚକୋଲେଟ୍ ଦେଖେଇଦିଏ ସମସ୍ତଙ୍କୁ। ଏଇ ନାଇଁ, ଗଲେ ମାମୁଁ ଘରେ। ଗୋଟା କ'ଣ ପାଇଁ ଟିକେ ଖୋଲିନା? ହଁ, ଭର୍ତ୍ତି କର, ଏଠି ଭର୍ତ୍ତି କର ଆଗ। ଚେନ୍ ଛିଡ଼ିବ, ଆସିକି ଦେ। ବୋହି ପାରିବୁନି? ଧର, ତୁ ଧରିବୁ ନା ମୁଁ ଧରିବି? ଏଠି ଏଠି ଆର ଗୋଟେ ଓଳଉନୁ, ଧର ଆଗ। ଏଟା ବୋକି ଝିଅଟା କି? ହଉ, ଚାଲିଲୁ, ଏବେ ବାହାରିଲୁ। କୋଉଠି ଚାଲୁନ କେ?
ଧୋଇଥ ବ୍ୟାଗଟା କେଟା।
ହୁଁ, କେମିତି ବୁଲ। ଏଇଠୁ ତରଭୁଜ ନେଇକି ଯିବା। ଦେଖନ୍ତୁ, ମାନେ କେତେ ବଡ଼ ତରଭୁଜ। ଏଇଠୁ କ'ଣ ଫଳ ଟିକେ ନେଇକି ଯିବା ଆଉ ତରଭୁଜ କିଣିକି ତାପରେ ଯିବୁ। ବହୁତ ଖରା କାଟିଲାଣି। ରିଧି ମାମା ସେ କୁରକୁରି ଦେଖିକି ରଖିଦଉନି। ଦେଖିବା, ତା ପାଇଁ ବି କିଣିବା କିଛି, କାହିଁକିନା ଗଲା ମାନେ ତ ଛୁଆମାନେ, ମାନେ ମୋ ଭଉଣୀର ପୁଅ ବି ଅଛି, ସେ ଗଲେ କାନ୍ଦିବ ଆଗ। ସେ ଯଦି ଲେଜ୍ କି କୁରକୁରି ଟିକେ ନେଇଦେଲେ ତା ମନ ଖୁସି, ତା ପାଇଁ ନେଇଦେବା। କେତେ ସୁନ୍ଦର ସୁନ୍ଦର ପରିବା ଏଇଠି ଅଛି, ମାନେ ଫ୍ରେଶ୍ ପରିବା ଅଛି। କୋଉ କୁରକୁରି ଅଧିକ ଏଇ ଆଣ, ସମସ୍ତ ପାଇଁ ଗୋଟେ ଗୋଟେ ମିତା।
ନା, ଖରାପଟା। ଖରାପ ନାଇଁ।
ଏ କ'ଣ କରୁଛ? ଖରାପରେ ବିକୁନ।
ରିଟର୍ନ କର।
ହଉ ହଉ, ଦିଅ ତାକୁ। ଗୋଟେ ଗୋଟେ ଆଣିଥ ପୁଣି ଯୋଉ ମିତା ପୁଅ ପାଇଁ।
5 କିଲୋ 500।
ହଁ, ଦିଅ, ଓଜନ ହବ ସେ ଲାଲ ଥାଉ।
ଖରାପ। ପଡ଼ିଯାଏ।
ଦେଖି ରିଧି, ଏଇଟା ନା ଟିକେ ଖୁସି ଆଉ ମନ ନାଇଁ।
ଏଇଟା ଭଲ ଅଛି।
ହୁଁ। ଆସିଗଲୁ। ଦେଖ, ଘରେ ମଟନ୍ ଝୋଳ କି ବାସ୍ନା। ରନିକା ଏବେ ଖାଇସାରିଲାଣି। ଏଠି କିଏ ଗୋଟେ ତୁ ଅଛୁ? ରିଧି, ଏନି ମାମା କ'ଣ କରୁଛି? ହାଏ କରିଦେଲ ମାମା। ଏନି କଲା ନା।
ଚାଲ ଦେଖିବା କେମିତି ମଟନ୍ ଝୋଳ ବସିଛି ଚୁଲିରେ, ଆମର ଉଇଲା ଚୁଲିରେ ମଟନ୍ ଝୋଳ। ମୋ ମା ହାତ ତିଆରି ମଟନ୍ ଝୋଳ। ସିଏ ଆମେ ଆସିଲା ବେଳକୁ ମାନେ କୋଇଲା ଆଞ୍ଚରେ ମାନେ ବସେଇଛି ମଟନ୍ ଝୋଳ। 3 କିଲୋ ମଟନ୍ ଆଜି ରୋଷେଇ ଘରେ। ଆଜି ବହୁତ କୁଣିଆ। ଏତେ ଜୋର ବାସ୍ନା ହେଉଛି ପୁରା, ମାନେ ଆମେ ପଶୁ ପଶୁ ମାନେ ଘରେ ପୁରା ବହୁତ ଜୋରରେ ବାସ୍ନା ହେଉଛି।
ହେଇସାରିବନି ବୋଧେ।
ଏଇଠି ମାଛ ଭଜା, ପପି ସୋରିଷ ବଟା ଦେଇକି ମାଛ ଭଜା ବସେଇଛି। ଦେଖ କେତେ ସୁନ୍ଦର ପିତ୍ତଳ ତାୱାରେ ମାଛ ଭଜା। ଦେଖିଲେ ତ ମାନେ ବହୁତ ହିଁ ଭଲ ଲାଗିବ। ପୁରା ମାନେ କଡ଼କଡ଼ିଆ କିଛି ଭାଜିବ, ବହୁତ ହିଁ ଭଲ ଲାଗିବ। ମାନେ ବାପା ତାର ପସନ୍ଦ କରନ୍ତି ମାଛ ଭଜାଟା, ମାନେ ବହୁତ ହିଁ ଭଲ ଭାଜି। ମିତା ହେଉଛି ପକୁଡ଼ି ଦୋକାନୀ, ସବୁ ଗଳି ପଡ଼ିଲା। ମିତା ଖସି ପଡ଼ିଲା କହୁଛ ତ ମିତା। ଦୋକାନରେ ବି ଏତିକି ଛଣା ଯାଉନଥିବ।
ସବୁ ବସିକି ଧାଡି କରିକି ଖାଅ।
ବାଲୁ
ଏ
ରନି ସେ ଯୋଉ ସାଇକେଲ ଚଲାଉ ଚଲାଉଥାଉ। ସେ ଅନୁଗୁଳ ଆସିছে, ଅନୁଗୁଳ ଫେରିଲା ବେଳେ ଆସିବେ। ଯଦି ମୋବାଇଲଟା ପଡ଼ନ୍ତା କ'ଣ ହୁଅନ୍ତା? ଫାଟି ଯାଆନ୍ତା।
ମୁଁ କଣ କହିବି?
କିଏ
ଜଣେ ହେଲା ବେଳକୁ ସମସ୍ତେ।